ବିଜେପିରୁ ଇସ୍ତଫା ଦେଲେ 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରଶ୍ମିରଞ୍ଜନ ନାୟକ। ଦଳରେ ଅଣଦେଖା ଅଭିଯୋଗ କରି ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଥିବା ବାରବାଟୀ ଜଳସେଚନ ଡାକ ବଙ୍ଗଳା ପରିସରରେ ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଏନେଇ ତାଙ୍କ ଇସ୍ତଫା ପତ୍ର ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ପଠାଇଥିବା ସେ କହିଛନ୍ତି। 2017 ମସିହାରେ ସାଧାରଣ ନିର୍ବାଚନରେ ରଶ୍ମିରଞ୍ଜନ ନାୟକ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 34 ନମ୍ବର ଜୋନ୍ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ଏବଂ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। ତେବେ 2019 ନିର୍ବାଚନରେ ଦଳ ପାଇଁ ସେ ନିଷ୍ଠାର ସହ କାର୍ଯ୍ୟ କରିଥିଲେ ହିଁ ତାଙ୍କୁ ଦଳର ନେତାମାନେ ଅଣଦେଖା କରୁଥିଲେ। ଏନେଇ ସେ ରାଜ୍ୟ ନେତୃମଣ୍ଡଳୀକୁ ଅବଗତ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସେ ନେଇ ତାଙ୍କ ଶୁଭେଚ୍ଛୁକଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ନାୟକ ସୂଚନା ଦେଇଛନ୍ତି।
ଦଳ ମୋ ପ୍ରତି ଅଣଦେଖା କରିବାରୁ ମୁଁ ଆଜି ଦଳରୁ ଇସ୍ତଫା ଦେଉଛି। କୌଣସି ଲୋକଙ୍କର ଏକ ତ ଆମେ ରହିଲୁ ଅପୋଜିଟ୍ ପାର୍ଟିରେ, ତେଣୁ ଦଳୀୟ ନେତୃବୃନ୍ଦ କୌଣସି କାର୍ଯ୍ୟ ଆମର ଶୁଣିଲେ ନାହିଁ। କୌଣସି ସଭାରେ ବି ମୋତେ ଅଣଦେଖା କରାହେଇଛି, ଡକାଯାଉ ନାହିଁ। ଜିଲ୍ଲା ନେତୃତ୍ୱ ହୁଅନ୍ତୁ, ନିର୍ବାଚନ ମଣ୍ଡଳୀ ନେତୃତ୍ୱ ହୁଅନ୍ତୁ, ମୋତେ କେହି ପଚାରିଲେ ନାହିଁ। ମୁଁ ଏକମାତ୍ର ଯିଏକି ଧର୍ମଶାଳା ଗଡ଼ ଥିବା ସମୟରେ ମୁଁ ଏଠି ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହେଇଥିଲି, ଲୋକ ମୋତେ ନିର୍ବାଚିତ କରିଥିଲେ, କିନ୍ତୁ ଦଳ ମୋ ପ୍ରତି କୋଣଠେସା କରି ରଖାଯାଇଛି। ଆଗାମୀ ଦିନରେ କ'ଣ ହେବ, ସେଇଟା ମୁଁ ମୋର ଶୁଭେଚ୍ଛୁମାନଙ୍କ ସହିତ କଥା ହେଇ ଚିନ୍ତା କରିବି।
ରସୁଲପୁର ଆଲୋକ କୁମାର ପାହିଙ୍କ ରିପୋର୍ଟ, କାମୟାବ ଟିଭି।